ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ YouTube channel Online Education for All। ପୁଣି ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ନେଇ ଆସି ଆପଣଙ୍କ ସାମ୍ନାକୁ। ଆପଣମାନେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେଇଟା କେତେ ସମୟ ପାଇଁ ନେଉଛନ୍ତି ଏବଂ ସର୍ଟକଟ୍ରେ କରୁଛନ୍ତି କି ଅସେପାର ଗାଇଡ଼ଲାଇନ୍ ଅନୁସାରେ 2ରୁ 3 ଘଣ୍ଟା ନେଉଛନ୍ତି, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବଂ ସେ ଟ୍ରେନିଂ ଯେଉଁ ନେଉଛନ୍ତି, ସେଗୁଡ଼ାକୁ ନୋଟବୁକ୍ରେ ଲେଖି ରଖୁଛନ୍ତି କି ନାହିଁ, ନା ଅଳ୍ପ ସମୟ ମଧ୍ୟରେ ସେଇଟା କମ୍ପ୍ଲିଟ୍ କରି ଯାଉଛନ୍ତି? ତେଣୁ ଟ୍ରେନିଂ ସମୟର ଡିଟେଲ୍ସ ଟାଇମ୍ଟା କେମିତି ରେକର୍ଡ଼ିଂ ହେଉଛି, ସେ ବିଷୟରେ କହିମି। ତା ଛଡ଼ା ଆଉ ଅସେପାର ଏଡ଼ିସନାଲ୍ ଡାଇରେକ୍ଟରଙ୍କ ଠାରୁ ଯେଉଁ ମୁଁ ହ୍ୱାଟ୍ସଆପ୍ ମେସେଜଟେ ମୁଁ ପାଇଛି, ସେ ମେସେଜରେ କ'ଣ ସେ ସୂଚନା ଦେଇଛନ୍ତି, ସେ ବିଷୟରେ ମଧ୍ୟ କହିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଏହିଭଳି ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ଘରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ଟ୍ରେନିଂର ସମୟ କେମିତି ରେକର୍ଡ଼ିଂ ହେଇକି ରହୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ମଡ୍ୟୁଲଟା, ପ୍ରଥମ ମଡ୍ୟୁଲଟା। ଏଥିରେ ମୋର ଅଲରେଡ଼ି କୋର୍ସ କମ୍ପ୍ଲିଟ୍ ହେଇସାରିଛି। ଏବଂ ଆପଣମାନେ ଟ୍ରେନିଂ ନେବା ସମୟରେ ଆଉ ଅସେପାର ଗାଇଡ଼ଲାଇନ୍ ମାନୁଛନ୍ତି କି ନାହିଁ, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ 2 ଘଣ୍ଟାରୁ 3 ଘଣ୍ଟା ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ମାତ୍ର ଆପଣମାନେ ସର୍ଟକଟ୍ ମେଥଡ଼ରେ ବହୁତ କମ୍ ସମୟରେ ସ୍କ୍ରଲିଂ କରିଦେଇକି କମ୍ ସମୟରେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି ଏବଂ ସେଇଟା କେତେ ସମୟରେ କରୁଛନ୍ତି, ତାର ମଧ୍ୟ ରେକର୍ଡ଼ିଂ ହେଉଛି। ଦେଖନ୍ତୁ, ଗୋଟେ ଦେଖିବି ମୋର। ଦେଖନ୍ତୁ, ଏଇଟା ଗୋଟେ ହେଇନି ମୋର ଏଡ଼ିସନାଲ୍ ରିସୋର୍ସେସ୍। ଏଇଠି ମୁଁ ଏଇ ଏଡ଼ିସନାଲ୍ ଯେଉଁ ରିସୋର୍ସେସ୍ ଅଛି, ଏଇଟା ମୋର କରାହେଇନାହିଁ। ଏଇଟାକୁ ମୁଁ କ'ଣ କରିବି ନା, ଏଇଟାକୁ ମୁଁ ବର୍ତ୍ତମାନ କରିକି ଆପଣଙ୍କୁ ଦେଖେଇବି। ଏଇଠି ଦେଖିଲା ପରେ ଆପଣଙ୍କୁ ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆସୁଛି 1.25 additional resources। ଏଇଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଟା ଖୋଲି ଯାଉଛି ଏବଂ ବର୍ତ୍ତମାନ PDFଟା ଖୋଲି ଯାଉଛି। ବର୍ତ୍ତମାନ ଫାଇଲ୍ଟା ଖୋଲିଗଲା, ଏଡ଼ିସନାଲ୍ ରିସୋର୍ସେସ୍। ବର୍ତ୍ତମାନ କ'ଣ ଅସୁବିଧା ହେଉଛି ଦେଖନ୍ତୁ। ଏଇଠି ଆପଣ ଡିଟେଲ୍ସ ପଢ଼ୁନାହାନ୍ତି, ସବୁ ପଢ଼ୁନାହାନ୍ତି। ଆପଣ ଏମିତି ଉପରକୁ ସ୍କ୍ରଲିଂ କରିଦେଉଛନ୍ତି। କରିଦେଇ କ'ଣ କରୁଛନ୍ତି ନା, କଲା ପରେ କମ୍ପ୍ଲିଟ୍ ହେଲା। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା ଆପଣଙ୍କର କେତେ ସେକେଣ୍ଡରେ ନା 15 ସେକେଣ୍ଡରେ କମ୍ପ୍ଲିଟ୍ ହେଲା। ଏଇଟା ରେକର୍ଡ଼ ହେଲା। କିନ୍ତୁ ଯଦି ଆପଣ ଡିଟେଲ୍ସ ପଢ଼ିଥାନ୍ତେ, ନିଶ୍ଚିତ ଭାବରେ 2 ମିନିଟ୍ 3 ମିନିଟ୍ ଲାଗିଥାନ୍ତା। ତେଣୁ ଏଇଟା ରେକର୍ଡ଼ିଂ ସେଇ ରହୁଛି। ତେଣୁ ଏଇଟା ହେଉଛି ତାଙ୍କର ରେକର୍ଡ଼ିଂ କରୁଛନ୍ତି ଏବଂ ଜଣାପଡ଼ିଯିବ। ଆପଣ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯେଉଁ କମ୍ପ୍ଲିଟ୍ କରିଦେଉଛନ୍ତି, ଏ କମ୍ପ୍ଲିଟ୍ କଲା ପରେ ଆପଣ ବହୁତ କମ୍ ସମୟରେ ହେଇଗଲା। ତେଣୁ ଗାଇଡ଼ଲାଇନ୍ କହୁଛି ଆପଣ ଟାଇମ୍ ୱେଷ୍ଟ କରିବା ପାଇଁ, ତେଣୁ ଆପଣ କରୁନାହାନ୍ତି। ଫଳରେ କ'ଣ ହେଉଛି ନା, ଆପଣ ଡିଟେଲ୍ସ ଜାଣିପାରୁନାହାନ୍ତି। ତେଣୁ ତାଙ୍କର ଗାଇଡ଼ଲାଇନ୍ସ ଥିଲା, ଆପଣ ଏଇଟା ଡିଟେଲ୍ସ ପଢ଼ିବେ। ଡିଟେଲ୍ସ ପଢ଼ି ସାରିଲା ପରେ ଏକ ନୋଟ୍ ଖାତାରେ ଲେଖିବେ, କାହିଁକି ନା ଆପଣଙ୍କର ଯେଉଁ ଜାନୁଆରୀ ମାସରେ ଯେଉଁ କଣ୍ଟେଣ୍ଟ ବେସ୍ଡ ଆସେସମେଣ୍ଟ ହେବ, ଏଥିରୁ କ୍ୱେଶ୍ଚନ୍ ଆସିବ ଏବଂ ସେ ପରୀକ୍ଷାରେ ଆପଣ 50%ରୁ ଅଧିକ ନମ୍ବର ରଖିଲେ ଆପଣଙ୍କର କ୍ଲିୟର୍ ହେବ ଏବଂ ସେଇଠୁ ସାର୍ଟିଫିକେଟ୍ ଓ ମେରିଟ୍ ପାଇବେ। ଆପଣ ଯେଉଁ ମଡ୍ୟୁଲ୍ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣ ଭାବୁଛନ୍ତି ସାର୍ଟିଫିକେଟ୍ଟା ମିଳିଯାଉଛି। ନା, ସେଇଟା ହେଉଛି କୋର୍ସ କମ୍ପ୍ଲିସନ୍ ସାର୍ଟିଫିକେଟ୍, ସେଥିରେ କୌଣସି ଭ୍ୟାଲୁ ନାହିଁ। ଆପଣ ଟୋଟାଲ୍ 18ଟା ମଡ୍ୟୁଲ୍ସ କମ୍ପ୍ଲିଟ୍ କଲା ପରେ ଜାନୁଆରୀ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷାରେ ଯେଉଁ ସାର୍ଟିଫିକେଟ୍ଟା ମିଳିବ, ସେଇଟା କୋର୍ସ କମ୍ପ୍ଲିସନ୍ ସାର୍ଟିଫିକେଟ୍। ତେଣୁ ଆପଣ ସେଇଟା କରୁନାହାନ୍ତି, ତେଣୁ ସେଥିରେ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଅସେପାର ଆପଣଙ୍କର ଯେଉଁ ଅସେପାର ଅଛନ୍ତି ଆଡ଼ିସନାଲ୍ ଡାଇରେକ୍ଟର ସୂର୍ଯ୍ୟନାରାୟଣ ମିଶ୍ର, ସେ ଗୋଟେ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଛନ୍ତି, ସେ ମେସେଜଟା ମଧ୍ୟ ଆପଣଙ୍କୁ ଦେଖେଇମି। ସେଥିରେ ସେ ଆପଣ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା ମେସେଜଟା ଆପଣଙ୍କର। ଦେଖନ୍ତୁ, ଏ ମେସେଜଟା ତାଙ୍କର ରହିଛି, ସୂର୍ଯ୍ୟନାରାୟଣ ମିଶ୍ର। ଦେଖନ୍ତୁ, ଏଠି ମେସେଜଟା ରହିଛି ସୂର୍ଯ୍ୟନାରାୟଣ ମିଶ୍ର, ଆଉ ଇଏ ହେଉଛି ଆମର ଏଡ଼ିସନାଲ୍ ଡାଇରେକ୍ଟର ଟି ଅସେପାର। ସେ କ'ଣ ଲେଖିଛନ୍ତି ଦେଖନ୍ତୁ। It is found that some teachers are completing the module very specially speedily without remembering the content. ଏଇଟା ଲେଖିଛି speedily without remembering the content, ଅର୍ଥାତ୍ ବହୁତ ଶିକ୍ଷକମାନେ ମାନେ ସେ ଜାଣିପାରୁଛନ୍ତି ଯେ ବହୁତ ସ୍ପିଡ଼ିଲି କୋର୍ସ କମ୍ପ୍ଲିଟ୍ କରୁଛନ୍ତି, କିନ୍ତୁ କଣ୍ଟେଣ୍ଟକୁ କୌଣସି ମନେ ରଖୁନାହାନ୍ତି। Course completion is not the easy thing. ଏଇଟା ସହଜ କଥା ନୁହେଁ କୋର୍ସ କମ୍ପ୍ଲିସନ୍ଟା। They have also not written anything in their notebook. ଏଟା କିନ୍ତୁ in their notebook, they have also not written in their, କିଛି ଲେଖୁନାହାନ୍ତି, ଏଇଟା ମଧ୍ୟ ସେ କହୁଛନ୍ତି। Please read and comprehend the content very seriously. ତେଣୁ ଆପଣ ପଢ଼ିବେ ଏବଂ ଏଇଟା କ୍ୱେଶ୍ଚନ୍ ଆନ୍ସର୍ ଗୋଟେ କରିବେ, ସବୁ ପଢ଼ିବେ, ସିରିୟସଲି ନେବେ ଟିକେ କଥାଟାକୁ, ଏତେ ହାଲକା ନ ନେଇକି ସିରିୟସଲି ନେବା ପାଇଁ ସେ କହୁଛନ୍ତି, ସିରିୟସଲି ନେବା ପାଇଁ କହୁଛନ୍ତି। You have to attend an examination from January 15 to 30 20, ଅର୍ଥାତ୍ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ଗୋଟେ ଏକ୍ଜାମିନେସନ୍ ହେବ, ସେଟାକୁ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, if you pass that exam by securing 50% marks, will get certificate of merit. ତେଣୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇବାକୁ ହେଲେ ଆପଣଙ୍କୁ 50% ମାର୍କ ସିକ୍ୟୁର କରିବାକୁ ପଡ଼ିବ, ନହେଲେ ଆପଣ ସାର୍ଟିଫିକେଟ୍ ପାଇବେ ନାହିଁ। ତେଣୁ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି। If you casually read the module without noting the main point in your notebook, you cannot pass. ଏଇଟା ହେଉଛି ଯଦି ତୁମେ ପଢ଼ିବ, ଆପଣମାନେ ପଢ଼ିବେ without notifying the main points in your notebook, you cannot pass, you cannot pass. ତ ଏଇ ମେସେଜଟା ସେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ରେ କରିଛନ୍ତି, ସେଇ ମେସେଜଟା ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଠୁ ଆପଣମାନେ ନିଶ୍ଚିତ ଭାବରେ ଏୱାର ହେଇଯିବେ କିଭଳି ଭାବରେ କମ୍ପ୍ଲିଟ୍ କରିବେ ଏବଂ ଏ ସାର୍ଟିଫିକେଟ୍ ନୁହଁ, ମଡ୍ୟୁଲ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍ ନୁହଁ, ଟୋଟାଲି ସାର୍ଟିଫିକେଟ୍ ମେରିଟ୍ କେମିତି ପାଇପାରିବେ, ସେ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ସଚେତନ ରହିବେ। ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅଧିକ କହି ରଖେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe the my channel ଏବଂ ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରିକି ଏଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରସ୍ତୁତ କରିଥିବା ଭଳିଆ ଏଜୁକେଟିଭ୍ ଇନଫର୍ମେସନ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଧନ୍ୟବାଦ।